କଥାରେ ଅଛି, ସମସ୍ତଙ୍କ ଦ୍ୱାରା କିଛି ନା କିଛି ଭୁଲ ହୋଇଯାଏ, କିନ୍ତୁ ବିନା ଭାବିଚିନ୍ତି କରାଯାଇଥିବା କାମକୁ ମୂର୍ଖତା ବୋଲି କୁହାଯାଏ। ଆପଣ ଏ ଘଟଣାକୁ ଇତିହାସର ଏକ ବଡ଼ ଭୁଲ କୁହନ୍ତୁ କିମ୍ବା ମୂର୍ଖତା, କିନ୍ତୁ ଏହି ଭୁଲ ଯୋଗୁଁ 4.5 କୋଟି ଲୋକଙ୍କର ଜୀବନ ଚାଲିଗଲା। ଆଉ ଏତେ ଲୋକଙ୍କର ମୃତ୍ୟୁର କାରଣ ବନିଲା ଏକ ଘରଚଟିଆ। ତେବେ କ'ଣ ଥିଲା ସେ ଘଟଣା, ଯେଉଁଥିପାଇଁ ଏହି ଘରଚଟିଆ ଯୋଗୁଁ 4.5 କୋଟି ଲୋକଙ୍କର ଜୀବନ ଚାଲିଗଲା? ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତେବେ ଏ ଘଟଣା ହେଉଛି 1958 ମସିହାର, ଯେତେବେଳେ ଚୀନର ରାଷ୍ଟ୍ରପତି ମାଓ ଜେଡଙ୍ଗ ନିଷ୍ପତ୍ତି ନେଲେ ଯେ ଚୀନର ଅର୍ଥ ବ୍ୟବସ୍ଥାକୁ ଦୁନିଆର ନମ୍ବର ୱାନ୍ ଅର୍ଥ ବ୍ୟବସ୍ଥା ବନେଇବା ପାଇଁ। ସେତେବେଳେ ଚୀନ ସମ୍ପୂର୍ଣ୍ଣ ଭାବରେ କୃଷି ପ୍ରଧାନ ଦେଶ ଥିଲା, ଆଉ କୃଷି ହିଁ ଚୀନ ଅର୍ଥ ବ୍ୟବସ୍ଥାର ପ୍ରଧାନ ଆଧାର ଥିଲା। ଆଉ ସେତେବେଳେ ବ୍ରିଟେନର ଅର୍ଥ ବ୍ୟବସ୍ଥା ସବୁଠାରୁ ଉନ୍ନତ ଥିଲା। ମାଓ ଜେଡଙ୍ଗ ସେହି ସବୁ କାମ କରିବାକୁ ଚାହୁଁଥିଲେ, ଯାହାଦ୍ୱାରା ଚୀନର ଅର୍ଥ ବ୍ୟବସ୍ଥା ବିଶ୍ୱରେ ସବୁଠାରୁ ବଡ଼ ଅର୍ଥ ବ୍ୟବସ୍ଥା ହୋଇପାରିବ। ତେଣୁକରି ମାଓ ଜେଡଙ୍ଗ ଆଉ ତାଙ୍କ ପ୍ରତିନିଧିମାନେ ସଂକଳ୍ପ ନେଲେ ଯେ 1958 ମସିହା ଠାରୁ ଆଗାମୀ 15 ବର୍ଷ ମଧ୍ୟରେ ଚୀନର ଅର୍ଥ ବ୍ୟବସ୍ଥାକୁ ଦୁନିଆରେ ନମ୍ବର ୱାନ୍ ଅର୍ଥ ବ୍ୟବସ୍ଥା ବନେଇବା ପାଇଁ। ତେଣୁକରି ସେ ଗାଁ ଆଉ ସହରମାନଙ୍କରେ ଅଧିକରୁ ଅଧିକ କଳକାରଖାନା ତିଆରି ପାଇଁ ପ୍ରସ୍ତାବ ଦେଲେ, ଆଉ କୃଷି କାର୍ଯ୍ୟରେ ଅଧିକରୁ ଅଧିକ ଫସଲ ଅମଳ କରିବା ପାଇଁ ନୂଆ ନୂଆ ଟେକ୍ନିକ୍ ଆଉ ସରକାରୀ ନୀତି ଲାଗୁ କରିବା ପାଇଁ ଫଇସଲା କରାଗଲା। ଆଉ ଏକ ଅଭିଯାନ ମଧ୍ୟ ଆରମ୍ଭ କରାଗଲା, ଯେଉଁଥିରେ ପ୍ରଚାର କରାଗଲା ଯେ ମୂଷା, ମାଛି, ମଶା ଆଉ ଘରଚଟିଆ ପକ୍ଷୀଙ୍କୁ ମାରିବା ପାଇଁ। ଆଉ ସେହି ଅଭିଯାନ ଇତିହାସର ସବୁଠାରୁ ବଡ଼ ଭୁଲ ବନିଗଲା। ମାଓ ଜେଡଙ୍ଗଙ୍କ ଅନୁସାରେ ମୂଷା, ମାଛି, ମଶା ଇତ୍ୟାଦିଙ୍କ ଦ୍ୱାରା ଲୋକମାନେ ବିଭିନ୍ନ ରୋଗର ଶିକାର ହେଉଛନ୍ତି, ଯାହାଦ୍ୱାରା ଦେଶର ଅର୍ଥନୀତିର ଉନ୍ନତିରେ ବାଧା ସୃଷ୍ଟି ହେଉଛି। ଆଉ ବାକି ରହିଲା ଘରଚଟିଆ। ତେବେ ଚୀନର ବୈଜ୍ଞାନିକମାନଙ୍କ ହିସାବରେ ଏକ ଘରଚଟିଆ ବର୍ଷକୁ 4.5 କିଲୋ ଦାନା ଖାଇଯାଏ। ସେହି ହିସାବରେ ସେମାନେ ଗଣନା କଲେ, ଦେଶରେ ତ କୋଟି କୋଟି ଘରଚଟିଆ ଅଛନ୍ତି, ତେବେ ସେମାନେ ବର୍ଷକୁ ଜଣକା 4.5 କିଲୋ ହିସାବରେ କେତେ କେତେ ଟନ୍ର ଫସଲ ଖାଇଯାଉଥିବେ। ଯଦି ଏହି ଘରଚଟିଆକୁ ମାରି ଦିଆଯିବ, ତେବେ ବହୁ ମାତ୍ରାରେ ଫସଲ ବଞ୍ଚିବ, ଯାହାଦ୍ୱାରା ଅର୍ଥନୀତି ସୁଦୃଢ଼ ହୋଇପାରିବ। ଏହି କଥା ଭାବି ମାଓ ଜେଡଙ୍ଗ ଏହି ଚାରୋଟି ଜୀବକୁ ମାରିଦେବା ପାଇଁ ସେହି ଅଭିଯାନ ଚଳାଇଲେ, ଯାହାକୁ ଆପଣ ଏକ ଯୁଦ୍ଧ ବି କହିପାରିବେ ଏହି ଚାରୋଟି ଜୀବଙ୍କ ବିରୁଦ୍ଧରେ, ଯେଉଁଥିରେ 5 ବର୍ଷର ଛୋଟ ପିଲାଠାରୁ ଆରମ୍ଭ କରି ସେନା ପର୍ଯ୍ୟନ୍ତ ସମସ୍ତେ ଏହି ଅଭିଯାନରେ ଭାଗ ନେଲେ। ଲୋକମାନଙ୍କୁ ମୂଷା, ମାଛି, ମଶାଙ୍କୁ ମାରିବାକୁ ଏତେ ମଜା ଆସୁନଥିଲା, ଯେତେ ଘରଚଟିଆଙ୍କୁ ମାରିବାରେ ଆସୁଥିଲା। ଚୀନର ଲୋକମାନେ ଘରଚଟିଆଙ୍କୁ ମାରିବା ପାଇଁ ବିଭିନ୍ନ ଉପାୟ ବାହାର କଲେ। ଯେପରି ସେମାନେ ଢୋଲ ଆଉ ବାଜା ବଜେଇ ଘରଚଟିଆଙ୍କୁ ଉଡ଼ାଉଥିଲେ, ଆଉ ଉଡ଼ି ଉଡ଼ି ଥକିଗଲା ପରେ ଯେତେବେଳେ ସେ ତଳେ ପଡ଼ୁଥିଲେ, ତ ଚୀନର ଲୋକମାନେ ଭୋକିଲା କୁକୁରଙ୍କ ଭଳି ତାକୁ ଗୋଡ଼େଇ ଗୋଡ଼େଇ ମାରୁଥିଲେ। ଚୀନର ଲୋକମାନେ ଘରଚଟିଆର ବସାକୁ ଯୋଉଠି ଦେଖିଲେ ସେଠି ଉଜାଡ଼ି ଦେଲେ, ତାଙ୍କ ଅଣ୍ଡାକୁ ନଷ୍ଟ କରିଦେଲେ, ଆଉ ତାଙ୍କ ଛୋଟ ଛୋଟ ଛୁଆଙ୍କୁ ମଧ୍ୟ ମାରିଦେଲେ। ସ୍କୁଲର ଛୁଆଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ, ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ, ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ସେନାର ଯବାନ ପର୍ଯ୍ୟନ୍ତ ସମସ୍ତେ ସେହି ନିରୀହ ପକ୍ଷୀକୁ ମାରିବାକୁ ଲାଗିଲେ। ଲୋକମାନଙ୍କ ମଧ୍ୟରେ କମ୍ପିଟିସନ୍ ଚାଲୁଥିଲା ଯେ ଯିଏ ଅଧିକ ଘରଚଟିଆଙ୍କୁ ମାରିବ, ତାକୁ ପୁରସ୍କାର ଦିଆଯିବ। ସ୍କୁଲରେ ପିଲାମାନଙ୍କୁ ସବୁଠାରୁ ଅଧିକ ଘରଚଟିଆ ମାରିଲେ ପୁରସ୍କାର ଦିଆଯାଉଥିଲା। ଚୀନର ଲୋକମାନେ ମରିଯାଇଥିବା ଘରଚଟିଆଙ୍କର ମାଳ ବନେଇକି ପିନ୍ଧିଲେ। ତେବେ ଏହି ଅଭିଯାନ ଏତେ ଭୟଙ୍କର ଭାବରେ ଚାଲିଲା, ପ୍ରଥମ ଦିନ ଚୀନର ଲୋକମାନେ 2 ଲକ୍ଷରୁ ବି ଅଧିକ ଘରଚଟିଆଙ୍କୁ ମାରି ପକେଇଲେ। ଲୋକମାନଙ୍କର ଏହି ଘରଚଟିଆକୁ ମାରିବା ପାଇଁ ଏକ ସଉକ ବନିଗଲା।
କେବଳ ଏକ ବର୍ଷରେ ହିଁ ଚୀନର ଲୋକମାନେ 10 କୋଟିରୁ ଅଧିକ ଘରଚଟିଆଙ୍କୁ ମାରିଦେଲେ। ଚୀନରେ ଏହି ଅଭିଯାନ ଏଇଥିପାଇଁ ଚାଲୁଥିଲା, ଯାହାଦ୍ୱାରା ଚୀନର ଅର୍ଥବ୍ୟବସ୍ଥା ଆମେରିକା ଆଉ ଇଂଲଣ୍ଡର ଅର୍ଥବ୍ୟବସ୍ଥାକୁ ପଛରେ ପକାଇ ଦୁନିଆର ସବୁଠାରୁ ବଡ଼ ଅର୍ଥବ୍ୟବସ୍ଥା ହୋଇଯିବ। ଯାହାର ପରିଣାମ ସ୍ୱରୂପ କେବଳ 2 ବର୍ଷ ମଧ୍ୟରେ ହିଁ ଚୀନରେ ଘରଚଟିଆଙ୍କ ପ୍ରଜାତି ପ୍ରାୟ ବିଲୁପ୍ତ ହୋଇଗଲା। କିନ୍ତୁ ଚୀନର ଲୋକମାନେ ଅଲଗା ପକ୍ଷୀମାନଙ୍କୁ ମାରିବାକୁ ଲାଗିଗଲେ। ଧୀରେ ଧୀରେ ଚୀନରେ ପକ୍ଷୀମାନଙ୍କର ପ୍ରଜାତି ପ୍ରାୟ ବିଲୁପ୍ତ ହୋଇଗଲା। ତେବେ ଏହି ଅଭିଯାନରେ ଚୀନ ତ ବିଜୟୀ ହୋଇଗଲା, କିନ୍ତୁ ପ୍ରକୃତି ସହ ଖେଳିଥିବାର ଦଣ୍ଡ ଚୀନକୁ ମିଳିବା ବାକି ଥିଲା। ଚୀନରେ ପକ୍ଷୀମାନଙ୍କ ପ୍ରଜାତି ପ୍ରାୟ ବିଲୁପ୍ତ ହୋଇଯିବାରୁ କୀଟପତଙ୍ଗଙ୍କ ସଂଖ୍ୟା ବହୁତ ବଢ଼ିଗଲା, କାହିଁକିନା ଏହି ପକ୍ଷୀମାନେ ହିଁ କୀଟପତଙ୍ଗମାନଙ୍କୁ ଖାଇଯାଆନ୍ତି, ଯେଉଁ କୀଟପତଙ୍ଗମାନେ ଫସଲକୁ ନଷ୍ଟ କରିଦିଅନ୍ତି। କିନ୍ତୁ ଚୀନ ଏହି ପକ୍ଷୀମାନଙ୍କୁ ମାରି ପ୍ରକୃତିର ଖାଦ୍ୟ ଚକ୍ରକୁ ଭାଙ୍ଗିଦେଲା, ଯାହାଫଳରେ ଚୀନରେ କୀଟପତଙ୍ଗ ସଂଖ୍ୟା ଏତେ ବଢ଼ିଗଲା ଯେ ସେମାନେ ଫସଲକୁ ନଷ୍ଟ କରିବା ଆରମ୍ଭ କରିଦେଲେ। ଆଉ କୀଟପତଙ୍ଗମାନଙ୍କ ଭିତରେ ଝିଣ୍ଟିକାମାନଙ୍କର ପ୍ରଜାତି ସବୁଠାରୁ ଅଧିକ ବଢ଼ିଗଲା। ଝିଣ୍ଟିକା ଦଳ ଦଳ ହୋଇ ଆସୁଥିଲେ ଆଉ ହଜାର ହଜାର ଏକରରେ ଥିବା ଫସଲକୁ ଗୋଟିଏ ମୁହୂର୍ତ୍ତରେ ନଷ୍ଟ କରି ଚାଲି ଯାଉଥିଲେ। ଆଉ ଚୀନର ଲୋକ କେବଳ ଛିଡ଼ା ହୋଇ ଦେଖିବା ଛଡ଼ା ଆଉ କିଛି ବି କରିପାରୁନଥିଲେ। ଏହିପରି ଭାବରେ ଚୀନରେ ଧୀରେ ଧୀରେ ଚାରିଆଡ଼େ ଫସଲ ନଷ୍ଟ ହେବାରେ ଲାଗିଲା। ଚୀନର ଲୋକମାନେ ଏପରି ଘଟଣା ତାଙ୍କ ଜୀବନରେ କେବେ ବି ଦେଖିନଥିଲେ। ପ୍ରକୃତି ସହ ଖେଳିବାର ସଜା ପ୍ରକୃତି ଚୀନକୁ ଏପରି ଭାବରେ ଦେଲା କି ଚୀନରେ ଅକାଳ ପଡ଼ିଗଲା। ଲୋକମାନେ ଖାଇବାକୁ ଡହଳ ବିକଳ ହେଲେ, କିନ୍ତୁ ସେମାନଙ୍କୁ ଖାଇବା ପାଇଁ କିଛି ବି ମିଳିଲାନି। ଯେତେବେଳେ ମାଓ ଜେଡଙ୍କ ମୁଣ୍ଡରେ ବୁଦ୍ଧି ପଶିଲା ଯେ ଏହି ପକ୍ଷୀମାନେ ହିଁ କୀଟପତଙ୍ଗମାନଙ୍କୁ ଖାଇଯାଆନ୍ତି ଆଉ ପରିବେଶର ସନ୍ତୁଳନ ରକ୍ଷା ହୁଏ, ତ ସେତେବେଳେ ସେ ଏହି ପକ୍ଷୀମାନଙ୍କୁ ମାରିବାର ଅଭିଯାନ ବନ୍ଦ କରିଦେଲେ। କିନ୍ତୁ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ଚୀନର ଲୋକମାନେ ଖାଦ୍ୟ ଅଭାବରେ ଗୋଟେ ଗୋଟେ ଦାନା ପାଇଁ ବି ଡହଳ ବିକଳ ହେଉଥିଲେ। ଆଉ ଚୀନରେ ଏମିତି ଭାବରେ ଅକାଳ ପଡ଼ିଲା, ଯାହାଦ୍ୱାରା 4.5 କୋଟି ଲୋକଙ୍କର ଖାଦ୍ୟ ଅଭାବରେ ମୃତ୍ୟୁ ଘଟିଗଲା। ଏ ଘଟଣା ଚୀନର ଇତିହାସରେ ମହାନ ଅକାଳ ନାମରେ ଜଣାଯାଏ। ତେବେ ଏହାକୁ ଇତିହାସର ଏକ ସବୁଠାରୁ ବଡ଼ ଭୁଲ କୁହନ୍ତୁ କିମ୍ବା ମୂର୍ଖାମି, କିନ୍ତୁ ପ୍ରକୃତି ସହ ଖେଳିବାର ପରିଣାମ କ'ଣ ହୋଇଥାଏ ଆପଣ ଭଲ ଭାବରେ ଜାଣିସାରିଥିବେ। ଆଉ ଆଜିର କୋରୋନା ଭଳି ମହାମାରୀ ବି ଏହି ପ୍ରକୃତି ସହ ଖେଳିବାର ପରିଣାମ ଅଟେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଧନ୍ୟବାଦ।